ପ୍ରଭୁ ଶ୍ରୀ ନାରାୟଣ, ପିତା ଶ୍ରୀ ବ୍ରହ୍ମଦେବ, ଏଠାକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଲ୍ୟାଣ ହେଉ। ଶ୍ରୀ ମାତା ଆଦିଶକ୍ତି।
ପ୍ରଣାମ ସ୍ୱୀକାର କରନ୍ତୁ ମାତା। ପ୍ରଜାପତି, ଏଯାଏଁ ମହାଦେବଙ୍କର ଆଗମନ ହୋଇନାହିଁ କାହିଁକି?
ବିନା ଆମନ୍ତ୍ରଣରେ ଆଗମନ କେମିତି ହେବ ପ୍ରଭୁ?
ପ୍ରଭୁ, ଏମିତି କ'ଣ ହେଇଥିଲା ଯେ ଯୋଉ କାରଣରୁ ପ୍ରଜାପତି ଦକ୍ଷ ପ୍ରଭୁ ମହାଦେବଙ୍କୁ ନିମନ୍ତ୍ରଣ ପଠେଇଲେନି?
ମୂଷକ ରାଜା, ତମେ ତ ଜାଣିଛ, ପିତାଶ୍ରୀ ମହାଦେବ ଯେବେ ଧ୍ୟାନରେ ଥାନ୍ତି, କେବଳ ତାଙ୍କ ଭକ୍ତଙ୍କ ଡାକ ତାଙ୍କୁ ଜାଗ୍ରତ କରିପାରିବ। ଦକ୍ଷ ପ୍ରଜାପତିଙ୍କ ପରି ଅହଙ୍କାରୀ ଲୋକ ତାକୁ ନିଜର ଅପମାନ ଭାବନ୍ତି ଏବଂ ମହାଦେବଙ୍କ ମହିମାକୁ ନ ବୁଝିବାର ଭୁଲ କରି ବସନ୍ତି।
ଏବେ ତ ଏତେ ତୀବ୍ର ସ୍ୱରରେ କାନ୍ଦୁଥିଲା, ଜଣା ନାହିଁ ଅଚାନକ କଣ ହେଲା, ଏକଦମ ଶାନ୍ତ ହେଇଗଲା।
ଏ ଚମତ୍କାର କେମିତି ହେଲା? ଆକାଶରେ ଏମିତି କ'ଣ ଦେଖିନେଲା ତାର ରୋଦନ ବନ୍ଦ ହେଇଗଲା?
ଶିବ ଏବଂ ଶକ୍ତିଙ୍କର ଏହି ସମ୍ପର୍କ କେତେ ଶକ୍ତିଶାଳୀ ବ୍ରହ୍ମଦେବ।
କିନ୍ତୁ ଯେବେ ଦକ୍ଷଙ୍କୁ ଜ୍ଞାତ ହେବ, ସେତେବେଳେ କ'ଣ ହେବ?
ସମୟ ବିତି ଚାଲିଥିଲା ଏବଂ ସତୀଙ୍କର ବୟସ ବଢ଼ିବା ସହ ପ୍ରଜାପତି ଦକ୍ଷଙ୍କର ସ୍ନେହ ସତୀଙ୍କ ପାଇଁ ବଢ଼ି ଚାଲିଥିଲା।
ଧୀରେ ଧୀରେ ସମୟର ଧାରା ସହିତ ଦେବୀ ସତୀ ତାଙ୍କ ପିତାଙ୍କ ସ୍ନେହର ପରିଧି ମଧ୍ୟରେ ବଢ଼ି ଚାଲିଥିଲେ। ହେଲେ ମହଲରେ ସବୁ ସୁଖ ସୁବିଧା ଥିବା ପରେ ବି ଦେବୀ ସତୀଙ୍କ ମନରେ ଏକ ନିଆରା ଯନ୍ତ୍ରଣା ଥିଲା, ଯାହାର କାରଣ ବୁଝିବାରେ ସେ ସ୍ୱୟଂ ଅସମର୍ଥ ଥିଲେ। ଯେବେ ବି ସେ ଏକାକୀ ରହୁଥିଲେ, ତାଙ୍କ ବିଚାରରେ ଏକ ଅସ୍ପଷ୍ଟ ଆକୃତି ଦେଖାଯାଉଥିଲା।
ପୁତ୍ରୀ ସତୀ, ମାଟିରେ ତୁମେ କ'ଣ ଖେଳୁଛ? ବଡ଼ ଅନୁଚିତ କଥା। ଚାଲ, ମୁଁ ତମ ହାତ ଧୋଇଦେବି। ଚାଲ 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 ଚାଲ।
ଏତେ ସବୁ ଶିବଲିଙ୍ଗ! ଇଏ ତ ଦୀପ।
ବାସ୍, ଶିବଙ୍କ ବିଷୟରେ କିଛି ବି କହିଲେ କୌଣସି ଲାଭ ନାହିଁ। ମହତ୍ଵ ନାହିଁ ସେ ଶିବର। ଆଜି ପରଠୁ ଏ ମହଲରେ ଶିବ ବିଷୟରେ ନା କିଛି କୁହାଯିବ ନା କିଛି ଶୁଣାଯିବ। ଯଦି ସେ ଜଟାଧାରୀ ଏକାନ୍ତରେ ବସି ଶ୍ମଶାନରେ ଏକୁଟିଆ ଆନନ୍ଦ ପାଇପାରୁଛି, ତେବେ ମୁଁ ବ୍ୟର୍ଥରେ ଚିନ୍ତା କାହିଁକି କରିବି?
ଗୋଟିଏ ପକ୍ଷରେ ପ୍ରଜାପତି ଦକ୍ଷ ଶିବଙ୍କୁ ତାଙ୍କ ଜୀବନଠୁ ଯେତେ ଦୂର କରିପାରୁଥିଲେ ସେତେ ଦୂର କରୁଥିଲେ, ଆଉ ଅନ୍ୟ ପକ୍ଷରେ ଦେବୀ ସତୀ ଶିବଙ୍କୁ କେବେ ନ ଜାଣି ନ ଚିହ୍ନି ତାଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିଥିଲେ।
ଯେତେବେଳେ ପ୍ରଜାପତି ଦକ୍ଷ ମହାଦେବଙ୍କୁ ଏତେ ଘୃଣା କରୁଥିଲେ, ତେବେ ତାଙ୍କ ପୁତ୍ରୀ ପ୍ରଭୁ ମହାଦେବଙ୍କୁ ଭକ୍ତି ନିଷ୍ଠାର ସହିତ କେମିତି କରୁଥିଲେ ପ୍ରଭୁ?
ମୋ
ଧର୍ମ ଯୋଦ୍ଧା ଗରୁଡ଼।